ଯେମିତି ଭକ୍ତ ଭଗବାନଙ୍କ ବିନା ଅସମ୍ପୂର୍ଣ୍ଣ, ଠିକ୍ ସେମିତି ଭଗବାନ ମଧ୍ୟ ଭକ୍ତର ଭକ୍ତି ବିନା ଅସମ୍ପୂର୍ଣ୍ଣ। ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କକୁ ନେଇ ଆଜିର ଏ କାହାଣୀ। ବହୁତ ବର୍ଷ ପୂର୍ବେ ଗୋଟିଏ ଗାଁରେ ସଦନା ନାମରେ ଗୋଟିଏ କଂସେଇ ରହୁଥିଲା। ସେ ବହୁତ ସଚ୍ଚୋଟ ଥିଲା। ପିଲାବେଳୁ ଭଗବାନଙ୍କ ନାମ କୀର୍ତ୍ତନ କରିବାରେ ତା'ର ବହୁତ ରୁଚି ଥିଲା। ସେ ସଦାସର୍ବଦା ହରେ ରାମ ହରେ ରାମର ଗାନ କରୁଥିଲା। କଂସେଇ ବଂଶର ହୋଇଥିବା କାରଣରୁ ମାଂସ କାଟି ବିକିବା ତାର କର୍ମ ଥିଲା। ଏପରିକି ମାଂସ କାଟିବା ଏବଂ ବିକିବା ସମୟରେ ମଧ୍ୟ ତାର କଣ୍ଠରେ ସର୍ବଦା ହରିନାମର ଶବ୍ଦ ଶୁଣିବାକୁ ମିଳୁଥିଲା। ତାର ଦୋକାନକୁ ଆସୁଥିବା ଗ୍ରାହକମାନଙ୍କୁ ଦେଖି ସେ ପ୍ରଥମେ ରାମ ରାମ ଭାଇ ବୋଲି କହୁଥିଲା। ଲୋକମାନେ ତାର କଥା ଶୁଣି କହୁଥିଲେ, ଏ କେମିତିକା କଂସେଇ, ଯିଏକି ମାଂସ କାଟିବା ବେଳେ ମଧ୍ୟ ହରିନାମ ଗାନ କରୁଛି। ଏମିତି କେତେ ଦିନ ଗଲା। ସଦନା କଂସେଇ ତାର ସେଇ କଂସେଇଖାନାରେ ନୀତିଦିନର କର୍ମରେ ବ୍ୟସ୍ତ ଥାଏ। ଗୋଟିଏ ଦିନର କଥା, ସେ ପ୍ରଭୁଙ୍କ ନାମ ଗାଇ ଗାଇ ଘରକୁ ଯିବା ବାଟରେ ତାର ପାଦରେ ଗୋଟେ ପଥରଟି ବାଜିଲା। ସେ ଅଟକିଗଲା ଏବଂ ଦେଖିଲା ଗୋଟେ କଳା ରଙ୍ଗର ଗୋଲ ମୁଗୁନି ପଥରଟେ। ପଥରଟା ଏକଦମ ଚିକ୍କଣ ଏବଂ ଦେଖିବାକୁ ଆକର୍ଷକ। ତାକୁ ସେ ପଥରଟା ବହୁତ ଭଲ ଲାଗିଲା। ସେ ପଥରଟିକୁ ଉଠାଇ ଆଣି ନିଜ ପାଖରେ ରଖିଲା ଏବଂ ଭାବିଲା, ପଥରଟା ମାଂସ ଓଜନ କରିବାରେ କାମରେ ଆସିବ। ତା ପରଦିନ ସେ ପଥରଟିକୁ ତାର କଂସେଇଖାନାକୁ ନେଇଗଲା ଏବଂ କହିଲା, ଆଜି ଏଇ ପଥରରେ ମାଂସ ଓଜନ କରି ବିକିବି। ସେହି ସମୟରେ ଜଣେ ଗ୍ରାହକ ଆସିଲେ ଏବଂ 1 କିଲୋ ମାଂସ ଦେବା ପାଇଁ କହିଲେ। ସଦନା 1 କିଲୋ ମାଂସ ଗୋଟିଏ ପାର୍ଶ୍ୱରେ ରଖି ଅନ୍ୟ ପାର୍ଶ୍ୱରେ ପଥରଟି ରଖିଦେଲା। ସେ ଦେଖିଲା କି ପଥରଟି ପୁରା 1 କିଲୋ ଓଜନର। କିଛି ସମୟ ପରେ ଅନ୍ୟ ଜଣେ ଗ୍ରାହକ ଆସିଲେ, 2 କିଲୋ ମାଂସ ମାଗିଲେ। ସଦନା 2 କିଲୋ ମାଂସ ରଖି ଯେମିତି ସେ ପଥରଟିକୁ ରଖିଲା, ସେ ପଥରଟି 2 କିଲୋ ମାଂସ ସହିତ ସମାନ ହୋଇଗଲା। ସଦନା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ସେ କୌତୂହଳବଶତଃ 5 କିଲୋ ମାଂସ ରଖି ପଥରଟିର ଓଜନ ଦେଖିଲା। ହେଲେ ଏ କ'ଣ, ପଥରଟି 5 କିଲୋ ଓଜନ ସହିତ ମଧ୍ୟ ସମାନ ହୋଇଗଲା। ସଦନା ଜାଣିପାରିଲା ଯେ ଏ କୌଣସି ସାଧାରଣ ପଥର ନୁହେଁ, ଏ ଗୋଟେ ଚମତ୍କାର ଯାଦୁର ପଥର। ଯେତେ କିଲୋ ଓଜନର ମାଂସ ଓଜନ କରିବାକୁ ଚାହୁଁଥାଏ, ସେ ପଥରଟି ଆପେ ଆପେ ସେଇ ଓଜନର ହେଇଯାଉଥାଏ। ଅର୍ଥାତ୍ ଏହି ପଥରର ଓଜନ କେତେବେଳେ 1 କିଲୋ, 2 କିଲୋ ତ କେତେବେଳେ 5 କିଲୋ ସହିତ ସମାନ ହେଇଯାଉଥାଏ। ଧୀରେ ଧୀରେ ଏ କଥା ସବୁଆଡ଼େ ବ୍ୟାପିଗଲା କି ସଦନା କଂସେଇ ପାଖରେ ଗୋଟିଏ ଯାଦୁର ପଥର ଅଛି, ଯାହାକୁ ଯେତେ ଓଜନର ମାଂସ ଦରକାର ପଥରଟି ସେତିକି ଓଜନର ହେଇଯାଉଛି। ଏହି ଚମତ୍କାର ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଲା, ଯାହାଦ୍ୱାରା ସଦନାର ବହୁତ ମାଂସ ମଧ୍ୟ ବିକ୍ରି ହେବାକୁ ଲାଗିଲା। ସେ ଭାବିଲା, ଏ ପଥରଟି ନିହାତି ଗୋଟେ ଯାଦୁଗରର ହୋଇଥିବ, ବୋଧହୁଏ ଭୁଲରେ ତା ପାଖରୁ କେମିତି ପଡ଼ିଯାଇଥିବ। ମୋର ଭାଗ୍ୟ ବହୁତ ଭଲ, ମୋତେ ଏହା ମିଳିଗଲା। ସଦନା ବହୁତ ଖୁସି ହେଲା ଯେ କିଛି ଦିନ ମଧ୍ୟରେ ସେ ତାର ପଥର ଯୋଗୁଁ ତାର ଦୋକାନର ମାଂସ ବିକ୍ରି 5 ଗୁଣା ଅଧିକ ବଢ଼ିଯାଇଥିଲା। ଗୋଟେ ଦିନ ସଦନାର ଏହି ପଥର ବିଷୟରେ ସେ ଗାଁ ମନ୍ଦିରର ଜଣେ ସାଧୁ ବାବାଙ୍କ ଆଗରେ ଜଣେ ଭକ୍ତ ଆସି କହିଲେ। ହେଲେ ସାଧୁ ଜଣକ ଏମିତି କୌଣସି ଅଶୁଦ୍ଧ ଜାଗାକୁ ଯିବା ପାଇଁ ଚାହୁଁନଥିଲେ, ଯେଉଁଠିକି ମାଂସ କଟା ଏବଂ ବିକ୍ରି ହୁଏ। ତଥାପି ଭକ୍ତ ଜଣକଠୁ ସେ ଚମତ୍କାରୀ ପଥର ବିଷୟରେ ଜାଣି ସାଧୁବାବା ପଥରଟିକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲେ। ସାଧୁ ଜଣକ ଭାବିଲେ, ତାର ଦୋକାନ ପାଖକୁ ନ ଯାଇ ଦୂରରୁ ଥାଇ ସେ ପଥରଟିକୁ ଦେଖି ଆସିବେ। ସେ ସଦନାର ଦୋକାନକୁ ଦୂରରେ ଥାଇ ଲକ୍ଷ୍ୟ କଲେ। ସେ ଦେଖିଲେ, ସତକୁ ସତ ପଥରଟି ସମସ୍ତ ପ୍ରକାରର ଓଜନକୁ କିପରି ସମାନ ଭାବରେ ତୌଲ କରୁଅଛି। ସେ ବହୁତ ଧ୍ୟାନର ସହିତ ପଥରଟିକୁ ଦେଖିବାକୁ ଲାଗିଲେ। ହଠାତ୍ ତାଙ୍କ ରୋମମୂଳ ଟାଙ୍କୁରି ଉଠିଲା ଯେ ଏହି ପଥର କିପରି ଗୋଟେ କଂସେଇ ପାଖରେ ରହିପାରିବ? ଭିଡ଼ ଭାଙ୍ଗିବା ପରେ ସାଧୁ ଜଣକ ଧାଇଁ ଧାଇଁ ସଦନା ପାଖରେ ପହଞ୍ଚିଗଲେ। ସାଧୁ ବାବାଙ୍କୁ ନିଜ ଦୋକାନ ସମ୍ମୁଖରେ ଦେଖି ସଦନା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ଆପଣ ପୁଣି ମୋ କଂସେଇଖାନାରେ? ଆସନ୍ତୁ, କୃପା କରି କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି? ସାଧୁ ଜଣଙ୍କ କହିଲେ, ସଦନା, ମୁଁ ତୁମର ଏ ଚମତ୍କାରୀ ପଥରଟିକୁ ଦେଖିବା ପାଇଁ ହିଁ ତୁମ ଦୋକାନକୁ ଧାଇଁ ଆସିଛି। ଅଥବା ତୁମେ ଏମିତି କହିପାରିବ, ଏ ପଥରର ଆକର୍ଷଣ ମୋତେ ତୁମର କଂସେଇଖାନାକୁ ନେଇ ଆସିଛି। ତୁମେ ଯାହାକୁ ଯାଦୁର ପଥର ବୋଲି ଭାବି ମାଂସ ଓଜନ କରୁଛ, ଏ କୌଣସି ଯାଦୁର ପଥର ନୁହେଁ। ବାସ୍ତବରେ ଏହା ଏକ ଶାଳଗ୍ରାମ, ଯିଏକି ଭଗବାନ ବିଷ୍ଣୁଙ୍କର ଗୋଟେ ସ୍ୱରୂପ। ତୁମେ ବୋଧହୁଏ ଜାଣିନାହ କି ଶାଳଗ୍ରାମକୁ ଏମିତି କୌଣସି ଜାଗାରେ ରଖିବା ଉଚିତ ନୁହେଁ, ଯେଉଁଠି ମାଂସ କଟା ଏବଂ ବିକ୍ରି ହୁଏ। ତୁମେ ତ ଏହାକୁ ମାଂସ ଓଜନ କରିବାରେ ବି ବ୍ୟବହାର କରୁଛ। ଏହା କରିବା ଦ୍ୱାରା ବହୁତ ବଡ଼ ପାପ ହୋଇଥାଏ। ସଦନା ସରଳ ପ୍ରକୃତିର ଭକ୍ତ ଥିଲା। ସାଧୁଙ୍କ ମୁଖରୁ ଏସବୁ କଥା ଶୁଣି ସଦନା ଚିନ୍ତାରେ ପଡ଼ିଗଲା ଏବଂ କହିଲା, ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଶାଳଗ୍ରାମ ଏବଂ ମୁଁ ଏହାକୁ ମାଂସ ଓଜନ କରିବାରେ ବ୍ୟବହାର କରୁଛି। ମୋର ଅଜାଣତରେ ମୁଁ ବହୁତ ବଡ଼ ପାପ କରିଛି ପ୍ରଭୁ।
ସେ ହାତ ଯୋଡ଼ି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା। ସେ ମୁନିଙ୍କୁ ଶାଳଗ୍ରାମକୁ ନେବା ପାଇଁ ଅନୁରୋଧ କରି କହିଲା, ହେ ମୁନିଶ୍ରେଷ୍ଠ, ଭଗବାନ ସ୍ୱରୂପ ଏ ଶାଳଗ୍ରାମକୁ ମୁଁ ଅଧମ ବା କେଉଁ ପୂଜା ପାଠରେ ସନ୍ତୁଷ୍ଟ କରିପାରିବି? ମୁଁ ତ କୌଣସି ପୂଜା ବିଧି ଏବଂ ମନ୍ତ୍ର ଜାଣିନାହିଁ। ଆପଣ ତ ଜଣେ ବ୍ରାହ୍ମଣ, ଆପଣ ଏ ଶାଳଗ୍ରାମକୁ ନେଇ ପୂଜା କରନ୍ତୁ। ମୁନି ଜଣକ ସଦନାର କଥାରେ ବହୁତ ଖୁସି ହୋଇଗଲେ ଏବଂ କହିଲେ, ଶାଳଗ୍ରାମକୁ ପୂଜା କରିବାର ସୌଭାଗ୍ୟ ମୋତେ ମିଳୁଛି, ମୁଁ କିପରି ଏହାକୁ ହାତଛଡ଼ା କରିବି? ସେ ସମ୍ମାନର ସହିତ ଶାଳଗ୍ରାମକୁ ନିଜ ସାଥିରେ ନେଇ ଆସିଲେ। ଶାଳଗ୍ରାମକୁ ସ୍ନାନ କରାଇ ପଞ୍ଚାମୃତରେ ଅଭିଷେକ କରି ମନ୍ଦିରରେ ରଖି ହୃଦୟର ସହିତ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। କିଛି ଦିନ ପରେ ସାଧୁ ଜଣକ ଶୋଇଥିବା ଅବସ୍ଥାରେ ଶ୍ରୀ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ହେ ବ୍ରାହ୍ମଣ, ମୁଁ ତୁମ ସେବାରେ ବହୁତ ଖୁସି, କିନ୍ତୁ ତୁମେ ମୋତେ ସେଇ କଂସେଇଖାନାରେ ଛାଡ଼ିଦେଇ ଆସ। ସ୍ୱପ୍ନରେ ସାଧୁ ଜଣକ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଆପଣଙ୍କ ପୂଜା ଅର୍ଚ୍ଚନାରେ ମୋର କୌଣସି ଅଭାବ ରହିଗଲା କି? ପ୍ରଭୁ କହିଲେ, ତୁମେ ମୋର ପୂଜା ଅର୍ଚ୍ଚନା କରୁଛ, ମୋତେ ଭଲ ଲାଗୁଛି, କିନ୍ତୁ ଯେଉଁ ଭକ୍ତ ସଦାସର୍ବଦା ମୋର ନାମ କୀର୍ତ୍ତନ କରନ୍ତି, ସେମାନେ ମୋର ଅତ୍ୟନ୍ତ ପ୍ରିୟ ଅଟନ୍ତି। ତାଙ୍କ ଭକ୍ତିରେ ମୁଁ ନିଜେ ନିଜକୁ ତାଙ୍କ ପାଖରେ ବିକ୍ରି କରିଦିଏ। ସେ ସ୍ଥାନ ମୋ ପାଇଁ ଅତ୍ୟନ୍ତ ପ୍ରିୟ। ସଦନା ମୋର କୌଣସି ପୂଜା ଅର୍ଚ୍ଚନା କରେ ନାହିଁ, ହେଲେ ସଦାସର୍ବଦା ମୋର ନାମ ସଂକୀର୍ତ୍ତନ କରୁଥାଏ। ସେଥିପାଇଁ ତ ମୁଁ ତା ପାଖକୁ ଯାଇଥିଲି। ଯେଉଁ ଭକ୍ତ ସଞ୍ଜ ସକାଳେ ମୋର ନାମ କୀର୍ତ୍ତନ କରନ୍ତି, ମୁଁ ତ ତାଙ୍କର ଅଧୀନ ହୋଇଯାଏ। ଯେବେ ସେ ମାଂସ ଓଜନ କରିବାରେ ମୋତେ ଉଠାଏ, ତା'ର ଶୀତଳ ସ୍ପର୍ଶରେ ମୋତେ ବହୁତ ଆନନ୍ଦ ମିଳେ। ତା'ର ତରାଜୁରେ ଝୁଲିବା ବିନା ମୋତେ ନିଦ ଆସେ ନାହିଁ। ସଦନା ନିସ୍ୱାର୍ଥପର ଭାବେ ମୋର ଗୁଣକୀର୍ତ୍ତନ ସଦାସର୍ବଦା କରୁଥାଏ। ସେ ତୁମ ଭଳି ମୋର ଜଣେ ପରମ ଭକ୍ତ। ସାଧୁ ଜଣକ ହାତ ଯୋଡ଼ି କହିଲେ, ହେ ପରମବ୍ରହ୍ମ, ମୁଁ ଏ ଶାଳଗ୍ରାମ ଯାହାକି ଆପଣଙ୍କର ସ୍ୱରୂପ, ମୁଁ କାଲି ନେଇ ସଦନାକୁ ସେଇ କଂସେଇଖାନାରେ ଦେଇ ଆସିବି। ପରଦିନ ସକାଳୁ ଉଠି ସାଧୁ ଜଣକ ଶାଳଗ୍ରାମ ଧରି ସଦନା ନିକଟରେ ପହଞ୍ଚିଲେ ଏବଂ ହାତ ଯୋଡ଼ି କହିଲେ, ସଦନା, ତୁମେ ଜଣେ ମହାନ ବିଷ୍ଣୁ ଭକ୍ତ। ରାତିରେ ଦେଖିଥିବା ସ୍ୱପ୍ନ ଏବଂ ଭଗବାନ ତାଙ୍କୁ ଦେଇଥିବା ଆଦେଶ ବିଷୟରେ ସମସ୍ତ କଥା କହିଲେ। ସ୍ୱୟଂ ପ୍ରଭୁ ବିଷ୍ଣୁ ତୁମ ପାଖରେ ରହିବା ପାଇଁ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି। ପ୍ରଭୁଙ୍କର ଇଚ୍ଛା କି ତାଙ୍କ ଆଶୀର୍ବାଦ ସ୍ୱରୂପ ଏ ଶାଳଗ୍ରାମ ତୁମ ପାଖରେ ରହୁ। ସେ ତୁମ ଭକ୍ତିର ଆନନ୍ଦ ନେବା ପାଇଁ ଇଚ୍ଛୁକ। ସାଧୁ ଜଣକ ସଦନାକୁ ସେ ଶାଳଗ୍ରାମ ଫେରାଇ ଦେଲେ। ସାଧୁଙ୍କ ମୁଖରୁ ଏ କଥା ଶୁଣି ସଦନାର ଆଖିରୁ ଧାର ଧାର ଅଶ୍ରୁ ବୋହିଗଲା। ସଦନା କହିଲା, ଏହା କ'ଣ ସତ? ପ୍ରଭୁ ସ୍ୱୟଂ ଶ୍ରୀହରି ବିଷ୍ଣୁ ଏ କଂସେଇ ପାଖରେ ରହିବା ପାଇଁ ଚାହୁଁଛନ୍ତି? ଏହା ପୁଣି ଏ କଂସେଇଖାନାରେ, ଯେଉଁଠି ମୁଁ ମାଂସ କାଟୁଛି ଏବଂ ବିକୁଛି। ତାହେଲେ ମୁଁ କ'ଣ ମୋର ପ୍ରଭୁଙ୍କ ପାଇଁ ମୋର ସର୍ବସ୍ୱ ତ୍ୟାଗ କରିପାରିବି ନାହିଁ? ଆଜିଠୁ ମୁଁ ଆଉ ଏ କଂସେଇ କାର୍ଯ୍ୟ କରିବି ନାହିଁ ଏବଂ ମୋର ପ୍ରଭୁଙ୍କ ଭକ୍ତିରେ ନିଜକୁ ସମର୍ପଣ କରିଦେବି। ସେ ମନରେ ନିଷ୍ପତ୍ତି ନେଲା କି ମୋ ପ୍ରଭୁଙ୍କୁ ମୋର ଭଜନ କୀର୍ତ୍ତନରେ ଯଦି ଆନନ୍ଦ ମିଳୁଛି, ତ ମୁଁ ଆଜିଠୁ ମୋର ଏଇ କଂସେଇ କାମ ଛାଡ଼ି ପ୍ରଭୁଙ୍କୁ ମୋର ସର୍ବସ୍ୱ ଅର୍ପଣ କରିଦେବି। ସଦନା ସେହି ଦିନଠାରୁ ଶ୍ରୀହରି ବିଷ୍ଣୁଙ୍କର ଭଜନ କୀର୍ତ୍ତନ କରିବାରେ ଲିପ୍ତ ରହିଲା। ସଦନା କଂସେଇ ଶାଳଗ୍ରାମକୁ ନେଇ ପୁରୁଷୋତ୍ତମ କ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଭାବିଲା। ସେତେବେଳେ ଗାଡ଼ି ମଟରର କୌଣସି ସୁବିଧା ନଥିବା କାରଣରୁ ସେ ପାଦରେ ଚାଲି ଚାଲି ପୁରୀ ଯିବାକୁ ଭାବିଲା। ସନ୍ଧ୍ୟାର ସମୟ ଥିଲା। ସଦନା ଥକି ଯାଇଥିଲା। ସେ ଗୋଟିଏ ଛୋଟିଆ ଗାଁରେ ପହଞ୍ଚି ରାତିରେ ବିଶ୍ରାମ ନେବା ପାଇଁ ଜଣକ ଘରେ ପହଞ୍ଚିଲା। ସେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ଘରର ମାଲିକ ଜଣେ ବିନମ୍ର ବ୍ୟକ୍ତି ଥିଲା। ଜଣେ ଅଜଣା ବ୍ୟକ୍ତି ଆଶ୍ରୟ ଚାହୁଁଛି ଜାଣି ମଧ୍ୟ ସେ ସଦନାକୁ ଆଶ୍ରୟ ଦେଲେ। ସେ ମହିଳାର ଆଚରଣ କିଛି ଠିକ୍ ନଥିଲା। 30 ବର୍ଷର ଯୁବକ ସଦନାର ରୂପ ଏବଂ ଯୌବନକୁ ଦେଖି ସେ ମହିଳା ଜଣକ ମୋହିତ ହୋଇଗଲା। ଅଧରାତିରେ ସେ ସଦନା ପାଖକୁ ଆସି ତାଙ୍କ ସହିତ ଅଶ୍ଳୀଳ ସମ୍ପର୍କ ରଖିବାକୁ ଚେଷ୍ଟା କଲା। ସଦନା ଭଗବାନଙ୍କର ପରମ ଭକ୍ତ ଥିଲା। ଏହି ସ୍ତ୍ରୀ ଲୋକର କୌଣସି ପ୍ରଭାବ ତା ଉପରେ ପଡ଼ିଲା ନାହିଁ। ସେ ହାତ ଯୋଡ଼ି କହିଲା, ହେ ଭଉଣୀ, ଆପଣ ଆପଣଙ୍କର ସ୍ୱାମୀର ଇଜ୍ଜତ, ତାଙ୍କୁ ଧୋକା ଦିଅନ୍ତୁ ନାହିଁ। ମୁଁ ପ୍ରଥମରୁ ବହୁତ ଚିନ୍ତିତ ଅଛି, କୃପା କରି ମୋତେ କ୍ଷମା କରନ୍ତୁ। କିନ୍ତୁ ଯିଏ କାମନା ବାସନାରେ ବଶବର୍ତ୍ତୀ ହୁଅନ୍ତି, ତାଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ନା ସେମାନେ କିଛି ବୁଝିପାରନ୍ତି, ନା କିଛି ଭାବିପାରନ୍ତି, ନା ତାଙ୍କୁ ଅନ୍ୟ କିଛି ଦେଖାଯାଏ। ସେ କାମାତୁର ସ୍ତ୍ରୀ ଲୋକ ଭାବିଲା, ମୋର ପତିଙ୍କ ଭୟରେ ଏ ଲୋକ ମୋର କଥା ମାନୁନାହିଁ। ସେ ହାତରେ ଗୋଟେ ଖଣ୍ଡା ନେଇ ଶୋଇଥିବା ଅବସ୍ଥାରେ ତାର ସ୍ୱାମୀଙ୍କ ମୁଣ୍ଡକୁ କାଟିଦେଲା ଏବଂ ସଦନା ପାଖରେ ପହଞ୍ଚି କହିଲା, ଏବେ ତୁମକୁ ଡରିବାର କୌଣସି କାରଣ ନାହିଁ। ମୁଁ ମୋର ସ୍ୱାମୀଙ୍କ ମୁଣ୍ଡ କାଟି ତାଙ୍କୁ ମାରିଦେଇଛି। ଆମ ମଧ୍ୟରେ ଥିବା ଶୋକର କଣ୍ଟା ଏବେ ଦୂର ହୋଇଯାଇଛି। ଏବେ ତୁମେ ମୋତେ ସ୍ୱୀକାର କର। ଏହା ଶୁଣି ସଦନା ଭୟରେ ଥରିବାକୁ ଲାଗିଲା। ସବୁ ଚେଷ୍ଟା ପରେ ମଧ୍ୟ ଯେବେ ସେ ସ୍ତ୍ରୀ ଲୋକକୁ ଲାଗିଲା ଯେ ତା'ର ଇଚ୍ଛା ଏଠି ପୂରା ହୋଇପାରିବ ନାହିଁ, ସେ ଘର ବାହାରକୁ ଆସି ତା'ର ଛାତି ପିଟି ପିଟି କୁମ୍ଭୀର କାନ୍ଦଣା କାନ୍ଦିବାକୁ ଲାଗିଲା।
ତାର କାନ୍ଦ ଶୁଣି ଅଧରାତିରେ ସବୁ ଲୋକ ସେଠାରେ ରୁଣ୍ଡ ହୋଇଗଲେ। ସେ କହିଲା, "ଇଏ ବ୍ୟକ୍ତି ମୋର ସ୍ୱାମୀକୁ ମାରିଦେଇଛି ଏବଂ ମୋ ସହିତ ବଳାତ୍କାର କରିବାକୁ ଚାହୁଁଛି।" ସେ ସ୍ତ୍ରୀ ଲୋକର ମୁଖରୁ ଏ କଥା ଶୁଣି ସମସ୍ତ ଗାଁ ଲୋକ ସଦନାକୁ ଗାଳି କରି ମାଡ଼ ମାରିବାକୁ ଲାଗିଲେ। ସଦନା ଏହାକୁ ନିଜ ପ୍ରଭୁଙ୍କର ଲୀଳା ଭାବି ଶେଷ ପର୍ଯ୍ୟନ୍ତ ଚୁପ୍ ରହିଲା। ସେ ପ୍ରଭୁଙ୍କର ନ୍ୟାୟକୁ ଅପେକ୍ଷା କରି ରହିଲା, କିଛି କହିଲା ନାହିଁ। ଲୋକମାନେ ସେ ସ୍ତ୍ରୀ ଲୋକର କଥାକୁ ସତ୍ୟ ମାନିନେଲେ ଏବଂ ଫଳସ୍ୱରୂପ ସଦନାର ଦୁଇ ହାତକୁ କାଟିଦେଲେ। ରକ୍ତର ଧାରା ବହିବାକୁ ଲାଗିଲା। ସେ ଏହାକୁ ନିଜ ପ୍ରଭୁଙ୍କର ଇଚ୍ଛା ବୋଲି ମାନିନେଲା। ଦୁଇ ହାତ କଟିଯିବା ପରେ ମଧ୍ୟ ସେ ତାର ଭଗବାନଙ୍କୁ କୌଣସି ଦୋଷ ଦେଲା ନାହିଁ। ପାଟିରେ ଭଗବାନଙ୍କ ନାମ ନେଇ ପୁରୀ ଆଡ଼କୁ ଚାଲିବାକୁ ଲାଗିଲା। ସେଠାରେ ପ୍ରଭୁ ଜଗନ୍ନାଥ ପୂଜାରୀଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, "ମୋର ପ୍ରିୟ ଭକ୍ତ ସଦନା ମୋ ପାଖକୁ ଆସୁଛି। ତାର ହାତ କଟିଯାଇଛି। ପାଲିଙ୍କି ନେଇ ଯାଅ ଏବଂ ତାକୁ ଆଦରପୂର୍ବକ ସହିତ ମୋ ପାଖକୁ ନେଇ ଆସ।" ପୂଜାରୀ ପାଲିଙ୍କି ନେଇ ଗଲେ ଏବଂ ସମ୍ମାନର ସହିତ ସଦନାକୁ ସେଥିରେ ବସାଇ ପ୍ରଭୁଙ୍କ ପାଖକୁ ନେଇ ଆସିଲେ। ଯେମିତି ସଦନା ଶ୍ରୀ ଜଗନ୍ନାଥଙ୍କୁ ଦଣ୍ଡବତ କରି କୀର୍ତ୍ତନ କରିବା ପାଇଁ ନିଜର ହାତ ଉଠାଇଲା, ତାର ଦୁଇ ହାତ ପୂର୍ବ ଭଳି ଠିକ୍ ହୋଇଯାଇଥିଲା। ପ୍ରଭୁଙ୍କ କୃପାରୁ ତାର ହାତ ତ ଠିକ୍ ହୋଇଗଲା, କିନ୍ତୁ ତା ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ଦୋଷ ନଥାଇ ମଧ୍ୟ ମୋର ହାତ କଟା ହେଲା କାହିଁକି? ପ୍ରଭୁ ସଦନାର ସ୍ୱପ୍ନରେ ଆସି କହିଲେ, "ତୁମେ ପୂର୍ବଜନ୍ମରେ କାଶୀର ଜଣେ ସଦାଚାରୀ ବିଦ୍ୱାନ ବ୍ରାହ୍ମଣ ଥିଲ। ଗୋଟେ ଦିନ ଗୋଟିଏ ଗାଈ ନିଜର ପ୍ରାଣ ବଞ୍ଚାଇବା ପାଇଁ କଂସେଇ ଘରୁ ଦୌଡ଼ି ପଳାଉଥିଲା। ସମ୍ମୁଖରେ ଦେଖି କଂସେଇ ତୁମକୁ ଡାକ ମାରିଲା। ସେ ଲୋକଟି କଂସେଇ ଜାଣି ମଧ୍ୟ ତୁମେ ସେ ଗାଈଟିର ବେକକୁ ଦୁଇ ହାତରେ ଧରି ତାକୁ ରୋକିଦେଲ। କଂସେଇ ହାତରେ ଗାଈଟିର ଜୀବନ ଚାଲିଗଲା। ଏହି ଜନ୍ମରେ ସେ ସ୍ତ୍ରୀ ଲୋକ ହେଉଛି ସେଇ ଗାଈ ଏବଂ କଂସେଇ ତାର ସ୍ୱାମୀ। ପୂର୍ବ ଜନ୍ମର ଫଳସ୍ୱରୂପ ସେ ସ୍ତ୍ରୀ ଲୋକ ତାର ସ୍ୱାମୀର ମୁଣ୍ଡ କାଟିଦେଲା। ତୁମେ ଦୁଇ ହାତରେ ଦୌଡ଼ୁଥିବା ଗାଈକୁ ଧରି କଂସେଇକୁ ଦେଇଥିଲ, ସେଥିପାଇଁ ତୁମର ଦୁଇ ହାତ କଟିଗଲା। ଏହି ଦଣ୍ଡ ପାଇବା ଦ୍ୱାରା ତୁମର ପାପ ନାଶ ହୋଇଗଲା।" ସଦନା ଭଗବାନଙ୍କ ଠାରୁ ଅସୀମ କୃପା ପାଇଲା। ସେ ବହୁତ କାଳ ପର୍ଯ୍ୟନ୍ତ ଭଗବାନଙ୍କର ନାମ କୀର୍ତ୍ତନ କରି ଶେଷରେ ଶ୍ରୀ ଜଗନ୍ନାଥଙ୍କ ଚରଣରେ ନିଜର ଦେହତ୍ୟାଗ କରି ପରମଧାମ ଚାଲିଗଲା। ଏହି ଥିଲା ବିଷ୍ଣୁଭକ୍ତ ଜଣେ କଂସେଇର କାହାଣୀ। ଆପଣମାନଙ୍କୁ ଏ କାହାଣୀ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଧନ୍ୟବାଦ।